ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
କୃଷ୍ଣ ଆଗମତା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ ବୁଡ଼ି ଭଇଲା ଜନ ଜନ କରୁଣ ଦେଖିଲା ଜନ ଅନ୍ୟ ପ୍ରିୟ ଗୁଣ ଗଣ ବ୍ରାହ୍ମଣ ଚରଣ ପୂଜାଇ। ଏମନ୍ତେ ଶୁଣ ନରନାଥ କୃଷ୍ଣ ହୋଇଲେ କାରତ ଦୂତ ଜଗିଥିଲେ ପଦେ କୃଷ୍ଣ ଦେଖିଲେ ଦିବରଥେ ରାମର ସଙ୍ଗୀତ ବଳ ଶୁଣିଲେ ମୁଖରା ବଳ ଜୟ ଜୟ ଈଶ୍ୱର ପ୍ରସନ୍ନ ହେଇଗଲା ଧର ଗୁଣିଲ ହୋଇବାର। ଆଉ ଏମନ୍ତ ବଲ ବଲ ଜନ ଶୁଭିଲା ନାନା ବାଦ୍ୟ ମାନ ରୁକ୍ମିଣୀ ସଙ୍ଗୀତ ନାରୀ ଅନେକ ପରିବାର ପରିଚ।
କର୍ପୂରଗୌରं କରୁଣାବତାରं ହଂସାବତାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ନିରାଞ୍ଜନ ସୁମଙ୍ଗଲ୍ୟं କର୍ପୂରେଣ ପ୍ରଜ୍ୱଲିतं ଆରତିକं ପୂର୍ବେ ପଶ୍ୟ ମେ ଭବତୁ। ଓಂ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନୋ के संकट, संत जनों के संकट क्षण में दूर करे। ओम जय जगदीश हरे। परजामी परम ब्रह्म परमेश्वर, परम ब्रह्म परमेश्वर, तुम सबके स्वामी। ओम जय जगदीश हरे। तुम करुणा के सागर, तुम पालन करता।
वन्द्यं प्रणतोऽस्मि नित्यम्। मुच्यते नमस्तस्मै विष्णवे प्रभविष्णवे। नमो समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। श्रीवैशम्पायन उवाच। श्रुत्वा।
ସାଥିଏ କହୁଛି ତୁମର ତଳେ କୁହ ତେବେ।
ଜାଣି ଶୁଣି ଯେବେ ସେଇ ଶୋଇଥିବ ମୁଁ କହିବି କାହାକୁ ଆଉ କାହା ପାଶେ ପକାଇବି ହାତ, ତୁମେ ପ୍ରଭୁ ଥାଉ ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ମୁଁ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଜାଣି କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, ସାଜିଏ ପଉଟି ଭୋଗରୁ ତୁମ ଘର କୁହ ତେବେ କେଣୁ ଅପରାଧୀ ମୋତେ, କୁହ ତେବେ କେଣୁ ଅପରାଧୀ ମୋତେ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଜଗନ୍ନାଥ ଭଗବାନ କି।
ପରମହଂସାସ୍ୱାଦିतं ଶରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମାୟ ରାମଭଦ୍ରାୟ ଶ୍ରୀକୃଷ୍ଣାୟ କୃଷ୍ଣଚନ୍ଦ୍ରାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଗୋ ତାଙ୍କୁ ମୋତେ ଦେବ ଆଣି ସଜନୀ ଗୋ। କି ସୁନ୍ଦର ମୂରତି ପାଣି ଧନ୍ୟ ତାଙ୍କ କାହାଣୀ ଗୋ। ତାଙ୍କୁ।
ରାସ ରାସେଶ୍ୱର ରାସ ମଣ୍ଡଳ ମଣ୍ଡନ ମହାପ୍ରଭୁ ବାଙ୍କ ବିହାରୀଙ୍କର ଆଜ୍ଞାମାଳକୁ ସ୍ୱୀକାର କରି ପରମ ପୂଜନୀୟ ବ୍ୟାସ ମହୋଦୟଙ୍କର ଚରଣ ବନ୍ଦନ କରୁଛି।
ଗୋବିନ୍ଦ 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 ବୋଲୁଛି ମକରନ୍ଦ।
ତହୁଁ ଯେ ଅକ୍ରୂର ଲୀଳା ରାମ କୃଷ୍ଣଙ୍କୁ ଘେନିଗଲା, କଂସ ଦେଖିଣ ତାଙ୍କୁ ଡୋଳେ ପ୍ରାଣ ଛାଡ଼ିଲା ତତକାଳେ। ତେଣୁ ସବୁଠାରୁ ଶକ୍ତିଶାଳୀ ହେଉଛି ଯିଏ, ସେ ବ୍ୟକ୍ତି ଯିଏ ଜଗତକୁ ତାଠାରୁ ଅଧିକ ଶକ୍ତିଶାଳୀ ବୋଲି ଭାବେ, ଜୀବନରେ କେବେ ନିଜକୁ ବଳବାନ ବୋଲି ଭାବେ ନାହିଁ। କଂସ ହେଉଛନ୍ତି ସେଭଳି ଏକ ଚରିତ୍ର, ଅପରାଜୟ ଶକ୍ତି। ଭଗବାନଙ୍କ ସହିତ ମଧ୍ୟ ଯୁଦ୍ଧ କରିନାହାନ୍ତି। ଭୟଭୀତ ହେଇକରି ଯେତେବେଳେ ଯୋଗମାୟା କହିଦେଇକି କଂସ, ତୋତେ ଯିଏ ମାରିବ ସେ ଗୋପରେ ବଢୁଛି। ପ୍ରଭୁଙ୍କର ବନ୍ଦନା କରିବାରେ ଆମେ ଯେତେ ଭଜନ ଗାଉଛେ, ଅନେକ ପ୍ରକାର ଭଜନ ଆମେ ଲେଖୁଛେ, ଗାଉଛେ, ପଢୁଛେ, ଶୁଣୁଛେ, ଯେତେ ଭଜନ ସବୁ ଆମେ ସିନା ଗାଉଛେ, ଶୁଣୁଛେ, ପଢୁଛେ, କିନ୍ତୁ ପ୍ରଭୁ କେତେଟା ଶୁଣୁଛନ୍ତି? ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜଗନ୍ନାଥ ମହାପ୍ରଭୁ ଜୀବନରେ ଯୋଉ ଗ୍ରନ୍ଥ ଯାହା ଯେତେ ସ୍ତୁତି ପାଠ ଆମେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ଯୋଉ ଜଣାଣ, ଭଜନ, କୀର୍ତ୍ତନ ଇତ୍ୟାଦି ସବୁ ଆମେ କରୁଛେ, କିନ୍ତୁ ସିନ୍ଧୁ ହେଲା ପାର, ରାମ ସିନ୍ଧୁ ପାର ପାଇ ବନ୍ଧ ଦରକାର, ବନ୍ଧ ଦରକାର। ରାମ ନାମ କହିକି ଜୟ ଶ୍ରୀରାମ କହିକି ଲମ୍ଫ ପ୍ରଦାନ କରିଦେଇକି ଭାରତରୁ ଶ୍ରୀଲଙ୍କାକୁ ଡେଇଁ ପଡ଼ିଲେ ହନୁମାନ। ଯୋଉ ରାମଙ୍କର ନାମରେ ଏତେ ପ୍ରଭାବ, ସେଇ ରାମ ନିଜେ ଲଙ୍କାକୁ ଯିବା ପାଇଁ ଗୋଟେ ସେତୁ ବନ୍ଧର ଆବଶ୍ୟକ ପଡ଼ିଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ। ଏଇ କରୁଣା ବ୍ରହ୍ମା ଶଙ୍କର ବୁଦ୍ଧି ବଳା।
ଗୋବିନ୍ଦ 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 ବୋଲୁଛି ମକରନ୍ଦ।
କରୁଣା ନହେଲେ ସେଇ ପାୱାର ହାଉସରୁ ଯଦି ପାୱାର କଟ୍ ହେଇଗଲା, କାହାର ସାଧ୍ୟ ନାହିଁ ଏଠୁ ଟିକେ ସେଠିକି ଚାଲିକି ଯିବ। ନଟଟାକୁ ଟିକେ ଢିଲା କରିଦେଲେ ମୋଟେ ଆଉ ଶକ୍ତି ଆସିବନି। ଗୋଟିଏ ଶିର ପ୍ରଶିର ଶରୀରରେ ଥିବା 72 ନାଡ଼ୀମାନଙ୍କ ଭିତରୁ ଗୋଟିଏ ନାଡ଼ୀ ଯଦି କମଜୋର ହେଇଗଲା, କଥା ତ କହିପାରିବନି, ଗୀତ ଗାଇବ।
କଲେ ଧର ବିବାହ ନଇଲେ କଲେ ଈଶ୍ୱର ସେବା ଆମର ନାହିଁ। କୃଷ୍ଣ ଦେଖିବେ ବାଗାଇ ମଧୁରା ଭବାନୀ ଅନେକ ଅପରାଧ ଘେନି ମଧୁ ମାନେ ଜଳ ଧାନ ମାନେ ଔଷଧ ବଲେ ନିବାସ ରହିଲା ନିଚଳେ ମନ ଦେଲା ହେମନ୍ତ ଶୁଭ ପ୍ରକାଶିଲା ପକାଇ ବାମେ କର ଧାନ ଗାଇ ହର ଗୁଣ ଯାଉଥିଲେ ପଦେ ବ୍ରାହ୍ମଣ ଘେନି ପାରତେ ଭଇଲେ।
କୌସ୍ତୁଭଧରଂ ପୀତାମ୍ବରୋ ହାରବାନ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଙ୍ଗାବୃତଂ ଗୋବିନ୍ଦଂ ଖଲବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷାଂ ଭଜେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଣି ପ୍ରଣବ ପୃଥୁରାଜ ଚରଣା, ସେଇ ପୃଥୁ ମହାରାଜଙ୍କର ଚରଣାରବିନ୍ଦକୁ ଆମେ ବନ୍ଦନ କରୁଛୁ, ଯିଏ ଭଗବାନଙ୍କ ପାଖରେ ତାଙ୍କର ମନର ଆଶାକୁ ପୋଷଣ କରିଥିଲେ। କହିଲେ, ପ୍ରଭୁ ମୋତେ 10,000 କାନ ଦେଇଦିଅ। କାହିଁକି କାନ ନେଇକି କ'ଣ କରିବେ? ବଜାରରେ ଗଦେଇକିରି ବିକିବେ ତିଲପଲାରେ? ଗୋଟିଏ ଜାଗାରେ ବସିକିରି 10,000 କାନର କ୍ଷମତା ଏ ଦିଟା କାନରେ ଦିଅନ୍ତୁ, ମୁଁ ଯେତେ ପ୍ରଭୁଙ୍କର କଥା ଶୁଣିଲେ ମଧ୍ୟ ଯେମିତି ମୋର ମନ ପରିତୃପ୍ତ ହେବ ନାହିଁ, ଆପଣଙ୍କର କଥାରସ ଧାରାରେ ମୁଁ ନିମଗ୍ନ ହେଇକି ସଦାବେଳେ ରହିବି। କେବଳ କୃଷ୍ଣ କଥା ହିଁ କଥା, ଆଉ ସବୁ କଥା ଜଗତରେ ବୃଥା ଏବଂ ବ୍ୟଥା।
ଭରଇ ନିରନ୍ତର ଗୋବିନ୍ଦ ପୁରୀ ପିଣ୍ଡକେ ହୃଦୟ ବସ ତ୍ରିପୁରାରୀ। ଶ୍ରୀରାମ
କର୍ଣ୍ଣକୁ ସମୁଦ୍ର କର। ସମୁଦ୍ର କ'ଣ? ଟିକିଏ ପାଣି ପଶିଲେ, ପିମ୍ପୁଡ଼ି ଯଦି ପଶିଗଲା, ତାହେଲେ ଟୋପାଟିଏ ପାଣି ପକେଇଲେ କେତେ କଷ୍ଟ ଦେଉଛି। ସମୁଦ୍ରର ପାଣି ଯାକ ପଶିଲେ ହବ? ତାହା କହିନାହାନ୍ତି। ସମୁଦ୍ର ଭଳି ଯେମିତି ଯେତେ ନଦ ନଦୀ ଯେତେ ଜଳ ବହନ କରିକି ଆଣିଲେ ସମୁଦ୍ର ଭିତରେ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।